ଦେଖିପାରୁଥିବେ ଆପଣମାନେ, ଭାଇ ଭଉଣୀଙ୍କର ଏଠି ଖେଳ ଚାଲିଛି। କମ୍ପ୍ଲିଟ୍। ଦେଖିବା, ଇଆଡ଼େ ଅନେଇଲ ମା, ଅନେଇଲୁ ରେ, ଗଲା ଏକାଥରେ ଭୁଷୁଡ଼ି। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଟାଇମ୍ ଆସିକି ସାଙ୍ଗମାନେ 2ଟା ବାଜିଲାଣି। ମୁଁ କିଛି ରୋଷେଇ କରିନଥିଲି, ପଖାଳ ଭାତ ଥିଲା, ଆଳୁ ସିଝେଇ ଦେଇଥିଲି ବୋଲି ପଖାଳ ଭାତ ଆଳୁ ସିଝା ଖାଇଦେବୁ। ତା ବାପା କିନ୍ତୁ ଫୋନ୍ କରିକି ମନା କଲେ, ନାଇଁ, ପଖାଳ ଖାଇବୁନି, ଥଣ୍ଡା ହେଇଛି। ପୁଣି ମୋତେ ରୋଷେଇ କରିବାକୁ ପଡ଼ିଲା। ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଗାଳି ଦେଇଛି, ଡାଲି ବସେଇ ଦେଇଛି। ଆଳୁ ତ ଆଗରୁ ସିଝେଇ ଦେଇଥିଲି। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି, ବାପା ଆସିଲେ ଖାଇବେ। ଆଉ ତ ସାଙ୍ଗମାନେ, ଆମେ ଏ ବର୍ଷ ଦିୱାଲି ପାଳିଲୁନୁ, କାହିଁକିନା ତା ବାପାଙ୍କର ଡ୍ୟୁଟି ଥିଲା ଆଉ ସେଥିପାଇଁ କିଛି ପାଳନ କରିପାରିଲୁନୁ। ତାପରେ ଆମେ ବାହାରେ ରହୁଛୁ, ଏବେ ତ ଆସିକି ରିସେଣ୍ଟ ରହିଛୁ, କିଛି ସେମିତି ସୁବିଧା ବି ନାହିଁ, ପ୍ଲାନିଂ କିଛି ନଥିଲା, ସେଥିପାଇଁ ଦୀପାବଳି ପାଳିଲୁନୁ। ଆଉ ଦୀପାବଳି କ'ଣ, କୌଣସି ପର୍ବ ବି ଆମେ ଠିକ୍ରେ ପାଳିପାରୁନୁ। ସବୁ ଜିନିଷ ଠିକ୍ରେ କରୁଛୁ, ସବୁ କିଣାକିଣି ହେଉଛି, ସବୁ ଜିନିଷ ଠିକ୍ରେ ହେଉଛି, କିନ୍ତୁ କୌଣସି କାମ ଠିକ୍ରେ ବି ହେଇପାରୁନି। ଏମିତି ହେଉଛି ଅସୁବିଧା ସାଙ୍ଗମାନେ। ଆଉ କ'ଣ କରିବା, ସବୁକିଛି ତ ଅସୁବିଧା ହେଉଛି। ଆଉ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଟିକେ ରହିଲେ ସବୁ ଜିନିଷ ଧୀରେ ଧୀରେ ଟିକେ ଟିକେ ସୁଧୁରିଯିବ। ଆଉ ଯାହା ବି ଦୁଃଖ କଷ୍ଟ ଅଛି ଆମ ଜୀବନରେ, ଧୀରେ ଧୀରେ ସବୁ ସୁଧୁରିବ। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ହେଉଛି କଥା। ସମସ୍ତେ ବାଣ ଫୁଟଉଛନ୍ତି, ଘର ସଜେଇଛନ୍ତି, ଆମେ ଖାଲି ଦେଖୁଛୁ, ଆଉ କିଛି ବି କରିପାରୁନୁ। କ'ଣ କରିବା, ପରିସ୍ଥିତି ସେମିତି କିଛି ରହିଛି, ସେଥିପାଇଁ କିଛି ବି ଭାବିଲେ ବି, ଚାହିଁଲେ ବି କିଛି କରିପାରୁନି। ଫୁଟେଇ ପାରିଲାନି ବୋଲି ମୋ ପୁଅର ମନ ଭାରି ଦୁଃଖ। ସମସ୍ତେ ବାଣ ଖାଲି ଫୁଟଉଥାନ୍ତି, ସେ ଖାଲି କହୁଛି, ମମି, ଛାତ ଉପରକୁ ଯିବି, ଖାଲି ଦେଖିବି। ଏ ଡାଲି ତ ଡାଲି ବସେଇଥିଲି, କଥା କହୁ କହୁ ଡାଲି ସବୁ ଉତୁରିଗଲା, ଗ୍ୟାସ୍ ବନ୍ଦ ହେଇଗଲା। ପୁଣି ତାକୁ ଆଉଥରେ ଲଗେଇକି ବସେଇ ଦେଇକି ଆସିଛି। ତ ଏମିତି ହେଉଛି କଥା ସାଙ୍ଗମାନେ। ପୁଅ ବାଣ ଫୁଟେଇବ ବୋଲି ତାର ଭାରି ଇଚ୍ଛା। ସମସ୍ତେ ଫୁଟଉଛନ୍ତି, ତାକୁ ଦେଖିକି ମାନେ ଇଚ୍ଛା ହେଉଛି ବାଣ ଫୁଟେଇବାକୁ। କହୁଥିଲା ଦୋକାନରୁ ଯାଇକି ମୁଁ ଆଣିବି ବାଣ ଫୁଟେଇବି। ମନା କଲି, ବାହାର ଜାଗା, ବାହାର ଏରିଆ, କେହି ନାହାନ୍ତି, ଆମେ କାହାକୁ ଚିହ୍ନିନେ ଜାଣିନେ, ବାପା ବି ରହୁନାହାନ୍ତି, ଡ୍ୟୁଟି ଯାଇଛନ୍ତି, ତୁ କାହିଁକି ଯିବୁ ଆଣିବୁ? ଆଉ ସେ ବି ମାନିଲାନି କଥା, ଗଲାନି କିନ୍ତୁ ମାନିଲାନି, ଖାଲି ଚିଡ଼ି ଚିଡ଼ି ହେଲା, ଆଉ ଜମା କଥା ମାନିଲାନି। କହିଲା, ନାଇଁ, ମୁଁ ଆଣିକି ଫୁଟେଇବି। ସେଠୁ ରସୁଣ ବାଣ ଗୋଟେ କିଣିକି ଆଣିଥିଲା, ଯେଉଁ ମାର୍କେଟ ଯାଇଥିଲୁ, ରସୁଣ ବାଣ ଗୋଟେ କିଣିକି ଆଣିଲା, ତାକୁ ଫୁଟେଇ ଦେଇଛି। ଆଉ ଟିକେ ଫୁଟେଇଥାନ୍ତା ବାଣ, ତା ମନ ଦୁଃଖ ହେଲା ଆଉ ନା, ଦୁଃଖ ହେଲାନି ତା ମନ ଟିକେ? ଦୁଃଖ ନାହିଁ? ଆଉ କହୁଛି କାଟିଦିଅ, କୁହ ନା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ପଖାଳ ଖାଇବାକୁ ପ୍ରିପାରେସନ୍ ଚାଲିଛି। ଆଳୁ ସିଝା, ବାଇଗଣ ପୋଡ଼ା, ପିଆଜ ଆଉ ଟମାଟୋ ପୋଡ଼ା, ପିଆଜ ଟିକେ ମିକ୍ସଚର ପଡ଼ିବ। ତା ବାପା ପୁଅ ଗାଧେଇକି ଆସିଲେ ସାଙ୍ଗେ ସାଙ୍ଗେ ସମସ୍ତେ ଖାଇବୁ ପଖାଳ। ଚାଲନ୍ତୁ ସାଙ୍ଗମାନେ, ଏବେ ପଖାଳ ଖାଇବା। ଏବେ ଗାଧେଇ ପାଧେଇକି ସମସ୍ତେ ରେଡ଼ି ହେଇଗଲେ। ଭାତ କିନ୍ତୁ ମୁଁ 10-15 ମିନିଟ୍ ହେଲା ବାଢ଼ିକି ଥୋଇଲିଣି ଖାଇବାକୁ। ଆଉ ପୁଅ, ଝିଅ, ମୁଁ, ତା ବାପା ଆଜି ଖାଇବୁ ସାଙ୍ଗ ହେଇକି ସମସ୍ତେ ପଖାଳ। ପଖାଳ ଭାତ, ଟମାଟୋ, ମିକ୍ସଚର, ପିଆଜ, ଆଳୁ ସିଝା ଆଉ ବାଇଗଣ ପୋଡ଼ା, କାଲି ରାତିର ଆଳୁ ଭଜା। କ'ଣ?
ବାଦାମ।
ହଁ, ବାଦାମ। ଚାଲନ୍ତୁ ସାଙ୍ଗ ହେଇକି ଖାଇଦେବା ଦୁଇଟା ପଖାଳ ଆଉ।
ସମସ୍ତଙ୍କୁ ଖୁଆଇଦେଲେ, ନିଜେ ନିଜେ ଖାଇଲେ, ଆଉ କେହି ଖୁଆଇଦେଲେନି। ତ ଆମର ଏବେ ଖିଆପିଆ ଶେଷ ହେଲା। ପୁଅର ଝିଅର ଖାଉଛନ୍ତି ବସିକି, ତାଙ୍କର ସରିନି। ଆଉ ତା ପାପା ଖାଇକି ବାସନ କୁସନ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ବେସିନରେ ସବୁ ସଜାଡ଼ି ସୁଜାଡ଼ି ରଖିଦେଲେ। ଏମିତିଆ ସ୍ୱାମୀଟିଏ କାହାର ଅଛି ଦେଖନ୍ତୁ। ଖାଇକି ସାଙ୍ଗେ ସାଙ୍ଗେ କାମରେ ଲାଗିଗଲେ, ପୋଛା ପୋଛି, ବାସନ କୁସନ ଧୁଆ ଧୋଇ ତାଙ୍କ କାମ ଚାଲିଲା। ଆଉ ମୁଁ ଏବେ ଯାଉଛି ରେଷ୍ଟ ନେବି। ଆଉ ଶୋଇକି ଉଠିଲା ବେଳକୁ ମୁଁ ରୋଷେଇ କରିକି ଥୋଇଥିବି, ଉଠିବେ, ମୁଁ ଖାଇଦେଇକି ପୁଣି ଶୋଇପଡ଼ିବି। ସେଇଥିପାଇଁ ମୁଁ ଆସିଛି। ଆଉ